ଦେଖନ୍ତୁ, ଇଏ ହେଉଛି ଗୋଟେ କପୋତ ପକ୍ଷୀ, ବହୁତ ସୁନ୍ଦର ପକ୍ଷୀଟିଏ। କିନ୍ତୁ କୌଣସି କାରଣବଶତଃ ବର୍ତ୍ତମାନ ଇଏ ବାଟରେ ରାସ୍ତାରେ ପଡ଼ିଥିଲା। ଇଏ କିଛି ବି କ୍ଷତି ବି ହେଇନି ତାର, କୌଣସି ଜାଗାରେ ନାହିଁ। କିନ୍ତୁ ସେ ତାର ଆଖି ବିଭାଗଟା ଦେଖନ୍ତୁ କେମିତି ହେଇଛି, ଟଳି ପଡ଼ିଛି। ବୋଧେ ଖରାକୁ ନାହିଁ ତ ଖରା ବି ତ ଲାଗୁନି, ବୋଧେ କୌଣସି କାରଣ ଗୋଟେ ସକ୍ ଲାଗିଛି କି କ'ଣ ହେଇଛି। ସେ ବର୍ତ୍ତମାନ ମୃତ ଅବସ୍ଥାରେ ଅଛି। ମୁଁ ବାଟରେ ଆସିଲା ତାକୁ ଦେଖିଲି। ବହୁତ ଦୁଃଖଦ ଘଟଣାଟିଏ। ଭାବୁଛି ତାକୁ ବର୍ତ୍ତମାନ ନେଇ ସମାଧି ଦେଇଦେବା, କୌଣସି ଗୋଟେ ମାଟି ଖୋଳି ମାଟି ତଳେ ତାକୁ ସମାଧି ଦେବା। କାରଣ ପକ୍ଷୀ ହେଲେ ବି ତା'ର ଗୋଟେ ଜୀବନ ରହିଥିଲା। ସେ ବହୁତ ଖୁସିରେ ବୁଲୁଥିଲା, ଚାଲୁଥିଲା, ଉଡ଼ୁଥିଲା। ବୋଧେ ତାର ଆୟୁଷ ସେତିକି ଥିଲା, ସେଥିପାଇଁ ସେ ତାର ଜୀବନ ଚାଲିଗଲା। ବର୍ତ୍ତମାନ ସେ ବାଟରେ ପଡ଼ିଥିଲା, ମୋ ନଜର ଆସିଲା ଯେମିତି ମୁଁ ତାକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଛି। ତାକୁ ବର୍ତ୍ତମାନ ସମାଧି ଦେବାକୁ ଯାଉଛି। ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।